ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହ ସେୟାର କରିବି ଗୋଟେ ଇଦ୍ ସ୍ପେଶାଲ ମଟନ୍ କରି। ତ ଇଦ୍ ସ୍ପେଶାଲ ମଟନ୍ କରି ପାଇଁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର, ଚାଲନ୍ତୁ ଜାଣିନେବା। ମୁଁ ଏଠି ନେଇଛି 500 ଗ୍ରାମ ମଟନ୍, ଏଇଟା ମଟନ୍ କରି କଟ୍। ଆଉ ମୁଁ ଏଠି ନେଇଛି ଚାରିଟି ବଡ଼ ପିଆଜ ଚପ୍ କରିକି। ମୁଁ ଏଠି ନେଇଛି ଟମାଟୋ ପ୍ୟୁରି, ଗୋଟେ ଟମାଟରକୁ ତାର ସିଡ୍ସ କାଢ଼ିକି ପ୍ୟୁରି କରିନେଇଛି। ଏଠି ଜିଞ୍ଜର ଗାର୍ଲିକ୍ର ପେଷ୍ଟ, ମୁଁ ଏଠି ଜିଞ୍ଜରର ପରିମାଣ କମ୍ ରଖିଛି ଆଉ ଗାର୍ଲିକ୍ର ପରିମାଣ ଅଧିକା ରଖିଛି। ଏଠି ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ଗୋଟେ ତେଜପତ୍ର, ଡାଲଚିନି, କିଛି ଗୋଲମରିଚ, ଗ୍ରୀନ୍ କାର୍ଡମମ୍ ଆଉ ବ୍ଲାକ୍ କାର୍ଡମମ୍ ନେଇଛି। ଏଠି ନେଇଛି ମୁଁ କର୍ଡ଼ ହାଫ୍ କପ୍। ତା ସହିତ ମୁଁ ନେଇଛି ଏଠି ଧନିଆ ପତ୍ର, କିଛି କଞ୍ଚା ଲଙ୍କା। ଆମକୁ ଦରକାର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ମସଲା, ଗରମ ମସଲା, ଜିରା ପାଉଡ଼ର, ହଳଦୀ ପାଉଡ଼ର, ସଲ୍ଟ ଏବଂ ମଷ୍ଟର୍ଡ଼ ଅଏଲ୍। ମୁଁ ଏଠି ନେଇଛି ଆଳୁ, ପଟାଟୋକୁ ମୁଁ ସ୍ଲାଇସ୍ କରିନେଇଛି। ଆପଣଙ୍କୁ ଯଦି ଇଚ୍ଛା ନଥିବ, ତାହେଲେ ଆପଣ ପଟାଟୋକୁ ଆଡ଼୍ କରିବେନି, ବଟ୍ ପଟାଟୋ ନର୍ମାଲି ମଟନ୍ କରିରେ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମଟନ୍ କରି ବନେଇବା ପାଇଁ ଆମକୁ ପ୍ରଥମେ ମ୍ୟାରିନେସନ୍ କରିବାକୁ ପଡ଼ିବ। ତ ମ୍ୟାରିନେସନ୍ରେ ଆମକୁ ଦରକାର ହେବ ଫାର୍ଷ୍ଟ କର୍ଡ଼। ତ ଆମେ କର୍ଡ଼ ଦେଇଦେବା, ହଳଦୀ ପାଉଡ଼ର ଦେବା ଗୋଟେ ଚାମଚ, ଧନିଆ ଗୁଣ୍ଡ 2 ବଡ଼ ଚାମଚ, ଲଙ୍କା ଗୁଣ୍ଡ ଦେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର ଯେଉଁଟା ରାଗ ବାଲା, ତାକୁ ମୁଁ ମିଶାଇ ଦେଇଛି। ଆଉ ଏଠି 2ଟା ବଡ଼ ଚାମଚ ନେଇଛି। ସଲ୍ଟ ଦେବା ଟେଷ୍ଟ ଅନୁସାରେ, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଆକୁ ଭଲକି ଗୋଳେଇ ନେବା। ଏଠି ମଟନକୁ ମୁଁ ଭଲସେ ମିକ୍ସ କରିନେଇଛି ଆଉ ଆକୁ ହାଫ୍ ଆନ୍ ଆୱାର ପାଇଁ ମ୍ୟାରିନେସନ୍ କରିକି ଛାଡ଼ିଦେବି ଫ୍ରିଜ୍ରେ। ତ ଯେତେବେଳେ ଯାଏଁ ଆମର ମଟନଟା ମ୍ୟାରିନେସନ୍ ହେଉଛି, ସେଇ ଭିତରେ ଆମେ ମସଲା ପ୍ରିପେୟାର କରିନେବା। ତ ମୁଁ ଗୋଟେ ପ୍ରେସର୍ ନେଇଯାଇଛି, ସେଥିରେ ମୁଁ ଅଏଲ୍କୁ ପକାଇ ନେବି। ଅଏଲ୍କୁ ମୁଁ ଭଲକି ଗରମ ହେବା ପାଇଁ ଛାଡ଼ିଦେବି। ତ ତେଲ ଭଲକି ଗରମ ହେଇଗଲାଣି, ମୁଁ ଏବେ ଏଥିରେ ଗରମ ମସଲା ଦେଇଦେଉଛି। ଆମେ ଗରମ ମସଲାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ତାର ଭଲ ଫ୍ଲେଭର ଆସିଯିବ ତେଲ ଭିତରେ। ଏବେ ମୁଁ ଏଥିରେ ଅନିଅନକୁ ଆଡ଼୍ କରିନେବି। ମୁଁ ଅନିଅନକୁ ଭଲକି ଅଏଲରେ ମିକ୍ସ କରିଦେଉଛି। ତାକୁ ମୁଁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି, ମଝିରେ ମଝିରେ ଏମିତି ଗୋଳଉଥିବି। ଦେଖନ୍ତୁ, ଆମ ପିଆଜଟା ହେଇଗଲାଣି, କିନ୍ତୁ ଆଉ ଟିକେ ଆମକୁ ଲାଇଟ୍ ବ୍ରାଉନ୍ ଦରକାର, ଯେହେତୁ ଆମେ ଆଉ ଟିକେ ଫ୍ରାଏ କରିନେବା। ଆମର ପିଆଜଟା ପୁରା ହେଇଗଲାଣି। ଦେଖନ୍ତୁ, ଏମିତିକା କଲର୍ ହେଇଛି। ଆପଣ ଏମିତିକା କଲର୍ ଆଣିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ମୁଁ ନେକ୍ସଟ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇ ନେଉଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଭଲକି ମିକ୍ସ କରିବା ଆଉ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୋର ପୁରା ହେଇଗଲାଣି, ପୁରା ଭଲକି କଷି ହେଇଯାଇଛି। ତାର ସିମ୍ବଲ୍ ହେଉଛି ଏମିତି ତଳେ ଲାଗିବ, ତ ଜାଣିଯିବେ କି ହେଇଗଲା ବୋଲିକି ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ଏଇ ଜାଗାରେ ମୁଁ ମଟନକୁ ଆଡ଼୍ କରିନେବି ଆଉ ଯାହା ମସଲା ଲାଗିଥିଲା, ସେଟାକୁ ମୁଁ ପାଣି ଦେଇକି ଟିକେ ଏଥିରେ ପକାଇ ଦେଉଛି। ଆକୁ ଏବେ ମିକ୍ସ କରିନେବି ମୁଁ। ମିକ୍ସ କଲାବେଳେ ମୁଁ ଫ୍ଲେମ୍କୁ ହାଇ ରଖିଛି। ଆମେ ମଟନକୁ ମସଲାରେ ଭଲକି ମିକ୍ସ କରିବା। ଆକୁ ଏବେ ମୁଁ ସିମ୍ କରିକିନା ଘୋଡ଼େଇକିନା 10 ମିନିଟ୍ ଯାଏଁ ଏମିତି କଷିବି, ତା ପାଣି ନ ମରିବା ଯାଏଁ। ମୁଁ ଆକୁ 10 ମିନିଟ୍ ଯାଏଁ କଷିଲି। ତ କଷିଲା ପରେ ଦେଖନ୍ତୁ, ଏମିତି ଦେଖାଯାଉଛି। ତ ଏଇ ଟାଇମ୍ରେ ମୁଁ ମିଟ୍ ମସଲାକୁ ପକାଇଦେବି। ମିଟ୍ ମସଲା ଦେଇକି ଭଲକି ଗୋଳେଇବି। ଆକୁ ମୁଁ 2 ମିନିଟ୍ ଯାଏଁ ଘୋଡ଼େଇକି କଷିନେବି। ଦେଖନ୍ତୁ, ମଟନ୍ କଷି ହେଇଗଲାଣି କମ୍ପ୍ଲିଟଲି। ମୁଁ ଏବେ ଏଥିରେ ଟମାଟୋ ପ୍ୟୁରେକୁ ପକାଇଦେବି। ଟମାଟୋ ପ୍ୟୁରେକୁ ପକାଇକି ଭଲକି ଗୋଳେଇ ନେବି। ଏବେ ମୁଁ ତେଲ ଛାଡ଼ିବା ଯାଏଁ ପୁଣି ଆଉ ଥରେ କଷି ନେବି। ଟମାଟର ଏଇଖିନା ଅଧା କଷି ହେଇଯାଇଛି। ମୁଁ ଏବେ ଏଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିଛି, ତାକୁ ପକାଇ ଦେଉଛି। ଭଲକି ମିକ୍ସ କରିନେବି। ଏବେ ଧନିଆ ପତ୍ର, କଞ୍ଚା ଲଙ୍କାର ଫ୍ଲେଭର ଯିବା ପାଇଁ ମୁଁ ଆକୁ ଆଉ 2ରୁ 3 ମିନିଟ୍ ଯାଏଁ ଘୋଡ଼େଇକି କଷି ନେବି। ଟମାଟର ପୁରା କଷି ହେଇଯାଇଛି।
କଞ୍ଚା ଲଙ୍କା, ଧନିଆ ପତ୍ରରେ ଫ୍ଲେଭର୍ ଆସିଯାଇଛି। ମୁଁ ଏବେ ଏଥିରେ ଆଳୁକୁ ଆଡ଼୍ କରିନେବି। ଆଳୁ ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ। ଆଉ ଏଇ ଜାଗାରେ ଆପଣ ଡାଇରେକ୍ଟ ଗରମ ପାଣିକୁ ଆଡ଼୍ କରିପାରିବେ ୱିଦାଉଟ୍ ଆଳୁରେ। ମୁଁ ଆଳୁ ଯେହେତୁ ପକାଇଛି, ଆକୁ 1-2 ମିନିଟ୍ ବେଶ କଷି ନେବି। ତ ମଟନ୍ ଆମର କଷିକି ପୁରା ରେଡ଼ି। ତ ଏବେ ଆମେ ଆଥିରେ ଗରମ ପାଣିକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ରଖିବେ। ମୁଁ ଏଇଠି ଆଉ ଟିକେ ଆଡ଼୍ କରିବି ପାଣି। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେଉଛି। ଆପଣ ଟେଷ୍ଟ କରିନେବେ ଲୁଣ, ସେ ଅନୁସାରେ ଆଡ଼ଜଷ୍ଟ କରିକି ଲୁଣ ପକାଇ ନେବେ। ତ ମୁଁ ଏବେ ଆକୁ ଲିଡ଼୍ରେ ବନ୍ଦ କରିଦେଉଛି ଆଉ ଫୁଲ୍ରେ ଗୋଟେ ସିଟି ଆଉ ସିମ୍ରେ ଦୁଇଟା ସିଟି ହେବା ପାଇଁ ଛାଡ଼ିଦେବି। ତାପରେ ଫୁଲ୍ ହେଲା ପରେ ତାକୁ ମୁଁ ଓପନ୍ କରିବି। କିନ୍ତୁ ଆପଣଙ୍କ ପ୍ରେସରରେ ଯେତିକି ସିଟି ଦରକାର ମଟନ୍ ସିଝିବା ପାଇଁ, ଆପଣ ସେତିକି ସିଟି ଦେବେ। ପ୍ରେସର ଏବେ ଥଣ୍ଡା ହେଇଯାଇଛି। ମୁଁ ଆକୁ ଓପନ୍ କରିକି ଦେଖୁଛି। ଦେଖନ୍ତୁ, ମଟନ୍ କେତେ ବଢ଼ିଆ କଲର୍ ଆସିଯାଇଛି, ଭଲ ଦେଖାଯାଉଛି। ତ ଏବେ ଆମେ ଏଥିରେ ନେକ୍ସଟ ପକାଇବା ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର। ତାକୁ ଦେଇକିନା ଟିକେ ଗ୍ୟାସ୍ ଅନ୍ କରିବା ଆଉ ମିନିଟେ 2 ମିନିଟ୍ ଫୁଟିଗଲା ପରେ ମୋର ମଟନ୍ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ମଟନ୍ ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ଏଠି ଗ୍ରେଭିକୁ ସେମି ଥିକ୍ ରଖିଛି, କାହିଁକିନା ଏଇଟା ଆମେ ଭାତ ଆଉ ରୁଟି, ନାନ୍ ସାଙ୍ଗରେ ଆରାମସେ ଖାଇପାରିବା। ବହୁତ ହି ଟେଷ୍ଟି ଲାଗେ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣ ବି ଘରେ ବନାନ୍ତୁ, କାହିଁକିନା ଆପଣ ଟେଷ୍ଟକୁ ଜାଣିବାକୁ ହେଲେ ନିଜେ ଘରେ ଟ୍ରାଏ କରିବାକୁ ହେବ। ଆଉ ମଟନ୍ଟା ବହୁତ ହି ଟେଷ୍ଟି ହେଇଛି, ତ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ମଟନ୍ ଖାଇକି ସମସ୍ତେ ଘରେ କ'ଣ କହିଲେ, ମୋତେ କମେଣ୍ଟ ସାହାଯ୍ୟରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.